ରାଜଧାନୀରେ ବିବାଦୀୟ କୁନି ବାବା ସିଂହାସନରେ ବସି ପାଦ ତଳେ ତୁଳସୀ ରଖି ନିଜକୁ କଳ୍କି ବାବା ବୋଲି କହୁଥିବା ଜଣେ ବାଳକକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଭରତପୁର ଅଞ୍ଚଳରେ ରହୁଥିବା କାଶୀନାଥ ମିଶ୍ର ନିଜକୁ ବାବା ବୋଲି କହୁଥିବା ବେଳେ ତାଙ୍କର କୁନି ପୁଅକୁ କଳ୍କି ଭଗବାନ ଭାବେ ସଜାଇଥିଲେ। ପୁଅକୁ ଭଗବାନଙ୍କର ଅବତାର କହି ଘରେ ପୂଜାର୍ଚ୍ଚନା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବିଭ୍ରାନ୍ତ କରୁଥିଲା। ଏଭଳି ଭଣ୍ଡ କାରବାରକୁ ବିରୋଧ କରିଛି ରାଜ୍ୟ ସମାଜସେବୀ ମହାସଂଘ। କାଶୀନାଥ ଓ ତାଙ୍କର ପୁଅଙ୍କ ନାଁରେ ଭରତପୁର ଥାନାରେ ଏତଲା ଦେଇଛି ମହାସଂଘ। ଧର୍ମ ନାଁରେ ଭଣ୍ଡ କାରବାର କରୁଥିବା ଅଭିଯୋଗରେ କାଶୀନାଥଙ୍କ ନାଁରେ ଏତଲା ଦିଆଯାଇଛି। କାଶୀନାଥ ଓ ତାଙ୍କର ପୁଅ ଅନନ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛି ରାଜ୍ୟ ସମାଜସେବୀ ମହାସଂଘ।
ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସେ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା। ଗୋଟେ ଏଫଆଇଆର୍ ଦେବା ପାଇଁ, କାହିଁକିନା ସିଏ ବହୁ ଜଣ ଶିକାର ହେଇଛନ୍ତି କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ଆମେ ଆସିଛୁ କେସ୍ ଦେବା ପାଇଁ, କାହିଁକିନା ଆର ଗୋଟେ ନିହାତି ଗୋଟେ ପଦକ୍ଷେପ, ଗୋଟେ ତଦନ୍ତ ହେବା ନିହାତି ଦରକାର।
ଗୋଟେ ଛୋଟ 10-12 ବର୍ଷର ଶିଶୁ, ଯେତିକି ଆମେ ମାନେ ଜାଣିବାକୁ ପାଇଛୁ ଯେ ତାଙ୍କ ବାପା ଯିଏ କାଶୀନାଥ ମିଶ୍ର, ସେ ଜଣେ ବକ୍ତା, ସେ ଭଜନ ସମାରୋହ କରନ୍ତି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଯାଇକି ତାଙ୍କର ବକ୍ତବ୍ୟ ରଖନ୍ତି। କିନ୍ତୁ ତାର ଫାଇଦା ନେଇ ସେମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥୀ ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂରଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି କିଛି ଜଣ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନେ ବି ସେମାନେ ଯାଇକି ତାଙ୍କର ଚରଣ ଯୁଗଳରେ ପଡ଼ୁଛନ୍ତି। ଆଜି ଆମେ ଆସିଛୁ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ରୂପେ କରାଯାଉ, ସେଥିପାଇଁ ଆମେ ଭରତପୁର।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ରାଜଧାନୀର ଇଏ କୁନି ବାବାଙ୍କର କାହାଣୀ କ'ଣ, ଯୋଉଥିପାଇଁ ଏବେ ଅଭିଯୋଗ ଯାଇ ଥାନାରେ ପହଞ୍ଚିଲାଣି?
ନିଶ୍ଚିତ ଭାବରେ ରାଜଧାନୀରେ ଜଣେ କୁନି ବାଳକ ନିଜକୁ ଭଗବାନ ଦର୍ଶାଉଛନ୍ତି, ତାଙ୍କ ବାପା ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୁନି ବାଳକ ଜଣକ ନିଜ ପାଦ ତଳେ ତୁଳସୀ ପତ୍ର ଉପରେ ଛିଡା ହୋଇଛନ୍ତି। ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ପରେ ଆଜି ବାପା ପୁଅଙ୍କ ନାଁରେ ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଭରତପୁର ଥାନାରେ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗରେ ଏହା ଦର୍ଶାଯାଇଛି ଯେ କାଶୀନାଥ ମିଶ୍ର ଏବଂ ତାଙ୍କ ନିଜ ପୁଅକୁ କଳ୍କି ଭଗବାନଙ୍କ ରୂପରେ ସେ ଘର ଭିତରେ ପୂଜା କରାଯାଉଛି ଏବଂ ତାଙ୍କର ପାଦ ତଳେ ତୁଳସୀ ପତ୍ର ରଖାଯାଉଛି ଏବଂ ଯାହାକୁ ନେଇ ସେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଏବଂ ନିଜକୁ ସେ ଭଗବାନ କହୁଛନ୍ତି। ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା ପରେ ଆଜି ସଂଘ ପକ୍ଷରୁ ଭରତପୁର ଥାନାରେ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ଦର୍ଶାଯାଇଛି ଯେ ବାପା ପୁଅଙ୍କୁ ଗିରଫ କରାଯାଉ ଏବଂ ଯେଉଁଭଳି ଭାବରେ ସେ ନିଜକୁ ଭଗବାନ ଦର୍ଶାଉଛନ୍ତି ଏବଂ ତାଙ୍କ ପାଖରେ ଯଦିଓ ସେଭଳି କୌଣସି ଦିବ୍ୟ ଜ୍ଞାନ ନାହିଁ ଏବଂ ସେ ତୁଳସୀ ପତ୍ର ଉପରେ ବସନ୍ତି, ତେଣୁ ଯେହେତୁ ସେ କହିବା ଧର୍ମକୁ ସେ ବେଖାତିର କରୁଛନ୍ତି, ତେଣୁ କୋଉଠି ନା କୋଉଠି ବାପା ପୁଅଙ୍କୁ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବା ପାଇଁ ମହାସଂଘ ପକ୍ଷରୁ ଭରତପୁର ଥାନାରେ ଗୋଟିଏ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଅଭିଯୋଗ ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଯେଉଁ ସବୁ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହଉଛି ତାକୁ ଆଧାର କରି ଏବେ ଭରତପୁର ଥାନା ପୋଲିସ ତନାଘନା ଜାରି ରଖିଛି।
ଓକେ, ଇଏ ଯୋଉ ନାବାଳକ ଜଣଙ୍କୁ କୁହାଯାଉଛି, ୟାଙ୍କର ବୟସ କେତେ ହେବ ଇଏ? କାରଣ ଯାହା ସେମାନେ କହୁଛନ୍ତି କି କମ୍ ବୟସର ହେବ ଏବଂ 10ରୁ 12 ବର୍ଷ ବୟସ୍କ ଇଏ ଶିଶୁ ଜଣକ ହେବ, ବାଳକ ଜଣକ, ଯିଏକି ବାବା ହିସାବରେ ନିଜକୁ ପରିଚୟ ଦେଇ ବେଶଭୂଷା ମଧ୍ୟ ସେମିତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ରାଜଧାନୀରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁଠି ଜଣେ ବାଳକ ନିଜକୁ ବାବା ରୂପରେ ସଜେଇ ନିଜକୁ ବାବା ବୋଲି ପରିଚୟ ଦେଉଛନ୍ତି। ତାଙ୍କର ବାପା ବି ନିଜକୁ ଜଣେ ବାପା ବୋଲି, ଧର୍ମ ଏଭଳି ପ୍ରଚାରକ ବୋଲି ନିଜକୁ ପରିଚୟ ଦେଉଛନ୍ତି, ବାବା ବୋଲି ପରିଚୟ ଦେଉଛନ୍ତି। ଯେଉଁ ଘଟଣା ବର୍ତ୍ତମାନ ଥାନାରେ ପହଞ୍ଚିଛି।